ଯାଉଛି ପୋଖରୀରେ ଜାଆଁଳ ପକାଇବା ପାଇଁ।
ଜାଲଟା କୋଉ ସାଇଜ ଅଛି ଟିକେ ଦେଖେଇବେ କି?
ପ୍ୟାକେଟରେ ତ ଓ କେତେ କିଲୋ ହବ?
1.5 kilo plus.
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ 2 ଦିନ ହେଲାଣି ତ କାମର ବ୍ୟସ୍ତତା ଭିତରେ କିଛି ଭିଡ଼ିଓ ବନେଇ ହେଉନଥିଲା। ଆଜି ଟିକେ ଫ୍ରି ହେଲି। ଆଉ ସକାଳୁ ସକାଳୁ ବିଶୁ, ମୁଁ, ଧୀମ ଆସିଛୁ ପୋଖରୀ ଠିକି ଜାଆଁଳ ନେଇକି, ବେନାମୀ ଜାଆଁଳ। ଆଉ ଏବେ ଯାଉଛୁ, ଯିବୁ ଜାଆଁଳ ପକାଇବା ପାଇଁ। ଆଉ ଇଏ ତ ହେଉଛି ବେନାମୀ ଚୁଙ୍ଗୁଡ଼ି ଜାଆଁଳ, ପୁରା ବଡ଼ ସାଇଜ ଜାଆଁଳ ଆସିଛି। ଆଉ ଆକୁ ଏବେ ଆମେ ନେଇକି ଯାଉଛୁ ପୋଖରୀ। ପୋଖରୀ ପାଖରେ ତ ପହଞ୍ଚି ଗଲାଣୁ। ବାପା ତ ନାହାନ୍ତି, ଯାଇଛନ୍ତି ମାଉସୀ ଘରକୁ। ମୋତେ କହିକି ଯାଇଥିଲେ ଜାଆଁଳ ଆସିବ, ଜାଆଁଳ ନେଇକି ପକେଇଦେବୁ ପୋଖରୀରେ। ଆଉ ଜାଆଁଳ ତ କାଲି ଆସିବାର ଥିଲା, କାଲି ଆସିପାରିନଥିଲା, ଆଜି ଆସିଲା। ତ ସକାଳୁ ସକାଳୁ ନେଇକି ଆସିଛି। କଦଳୀ ଗଛ ଗୁଡ଼ାରେ ଯାହା ଯେତିକି ଲାଗିଥିଲା, ବର୍ଷା ତ ଆଉ ହଉନି, ବର୍ଷା ହେଲେ ଲଗିଆଯିବ। ସେ ଗୋଟେ ଖାଲ ଅଛି ବା, ପାଣି ଅଧିକ ଅଛି, ହେଲେ ସେପଟେ ଖାଲ ଅଛି। ଆଉ ଫାଇନାଲି ଆମେ ତ ଆସିକି ପହଞ୍ଚିଗଲୁ ପୋଖରୀ ପାଖରେ। ଆଉ ବାପା ତ କହିଥିଲେ ଗୋଟେ ବେଲାରେ ଜାଆଁଳ କିଛି ବଞ୍ଚେଇକି ରଖିବା ପାଇଁ, ଟେଷ୍ଟ କରିବେ ବଞ୍ଚୁଛନ୍ତି ନା ମରୁଛନ୍ତି ପୋଖରୀ ପାଣିରେ। ଆଉ ଏବେ ଆମେ ତ ଗୋଟେ ବେଲା ନେଇକି ଆସିଛୁ। ଆଉ ଏବେ ସେଥିରେ 10ଟା ଖଣ୍ଡେ ଜାଆଁଳ ରଖିବୁ ପୋଖରୀ ପାଣି ଆଣିକି।
ପାଣି ଟିକେ କରୁନୁ ସେଇଠି, ପାଣିଟା କିନି ପକା ଟିକେ।
13ଟା।
ହଁ ଭାଇ, ଏଇଟା କେମିତି କ'ଣ କରାଯିବ ଆମେ ତ ଜାଣିନୁ, ଟିକେ କହୁନା କେମିତି କ'ଣ।
ମୁଁ ବି ଜାଣିନି, ବାପା ଖାଲି ମୋତେ କହିଥିଲେ ଜାଆଁଳ ପକେଇବେ, ମୁଁ ଆସିଛି ଜାଆଁଳ ପକେଇବା ପାଇଁ। ଆଉ ଏବେ ମୁଁ ଯାଉଛି ପୋଖରୀରେ ଜାଆଁଳ ପକାଇବା ପାଇଁ।
ଜାଲଟା କୋଉ ସାଇଜ ଅଛି ଟିକେ ଦେଖେଇବେ କି?
ପ୍ୟାକେଟରେ ତ ଦେଖିପାରୁଥିବେ।
ହଁ, ଜାଲ ସାଇଜ ଠିକ୍ ଅଛି।
ଆଉ ଏଇ ପ୍ୟାକେଟରେ ତ 1800 ଜାଆଁଳ ରହୁଛନ୍ତି।
ଆସିକି ରୋଷେଇ କରୁଛି, ମୁହଁ ବି ଧୋଇନି। ଏ ପିଲାଟା ମାଛ ଭାଜୁଛି। ସାଙ୍ଗମାନେ, ଆଜି ଗାଁରେ ପ୍ରବଳ ଜୋରେ ଖରା ହେଉଛି। ସମୟ ତ ଆସିକି 10ଟା ବାଜିଲାଣି। ଆଉ ଭୀମ ବିଶୁ ତ ବସିଛନ୍ତି, ଜେଜେ ଏଠି ଖରି କାଉଁଚୁଛନ୍ତି ପହଁରା ବାନ୍ଧିବା ପାଇଁ। ଯାଉଛୁ ଏବେ ଟିକେ ପୋଖରୀ ଆଡ଼େ। ଆଉ ଆମେ ତ ଆସିକି ପହଞ୍ଚି ଯାଇଛୁ ପୋଖରୀ ପାଖରେ। ଏଇ କଦଳୀ କାଞ୍ଜିଟା କାଟିକି ନେଇକି ଯିବୁ। ଆଉ ଦା କି କଟୁରୀ ତ ଆଣିନୁ କାଟିବା ପାଇଁ, ଗୋଟେ ବ୍ଲେଡ୍ ନେଇକି ଆସିଛି ବିଶୁ। କଦଳୀ କାଞ୍ଜି ତ କଟା ସରିଲା, ଆଉ ଏବେ ଯାଉଛୁ, ଯିବୁ ଗାଁକୁ। ଆରେ ଭଣ୍ଡା ସେପଟେ ପାଚିଛି, ଚାଲ ସେଇଠୁ ପଳେଇବା, ସେଇଠୁ ପାଖ ପଡ଼ିବ। ପୋଖରୀ ହୁଡ଼ାରେ ଭଣ୍ଡା ଗଛ ଅଛି, ଆଉ ଭଣ୍ଡା ତ ଗୋଟେ ପାଚି ଯାଇଛି, ତାକୁ ଏବେ ଆମେ ନେଇକି ଯିବୁ। ଓ, କେତେ କିଲୋ ହବ?
1.5 କିଲୋ ପ୍ଲସ୍ ଏଇଟା ଅଛି।
ସାଙ୍ଗମାନେ, ଆଜି ଦିନରେ ତ ପୋଖରୀ ଆଡ଼େ କାମ ରହିଯାଇଥିଲା, ଆଉ ବେଶୀ କିଛି ଭିଡ଼ିଓ ବନେଇ ହେଲାନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।